ପ୍ରଶ୍ନ ପାଇଁ ଲାଞ୍ଚ ମାମଲା, ମହୁଆଙ୍କ ଠିକଣାରେ ସିବିଆଇ ଚଢ଼ାଉ। ଟଙ୍କା ପାଇଁ ପ୍ରଶ୍ନ ମାମଲାରେ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ରାଙ୍କ ଘରେ ସିବିଆଇ ଚଢ଼ାଉ। ତାଙ୍କ କୋଲକାତା ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଲୋକପାଳଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନେଇଛି ସିବିଆଇ। ଟଙ୍କା ପାଇଁ ପ୍ରଶ୍ନ ମାମଲାରେ ଗତକାଲି ମହୁଆଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି ସିବିଆଇ। ଏହି ମାମଲାରେ ମହୁଆଙ୍କ ବିରୋଧରେ ଆସିଥିବା ଅଭିଯୋଗର ଯାଞ୍ଚ କରିବା ସହ 6 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ମାର୍ଚ୍ଚ 15 ତାରିଖରେ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକପାଳ। ଏହାସହ ପ୍ରତି ମାସ ମଧ୍ୟ ଯାଞ୍ଚ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି। ଏହି ମାମଲାରେ ଗତବର୍ଷ ନିଜର ଲୋକସଭା ସଦସ୍ୟତା ହରାଇଛନ୍ତି ମହୁଆ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଶିଳ୍ପପତି ଦର୍ଶନ ହୀରାନନ୍ଦାନୀଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇଥିବା ଅଭିଯୋଗ ରହିଛି। ଏହାସହ ମହୁଆ ତାଙ୍କର ସଂସଦୀୟ ଲଗ୍ଇନ୍ ତଥ୍ୟ ମଧ୍ୟ ଦେଇଥିବା ଅଭିଯୋଗ ରହିଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ये एक पॉलिटिकल विंडिक्टिव वे से वो काम कर रहे हैं सीबीआई। और महुआ मोइत्रा हमारा कैंडिडेट है कृष्णनगर से, वो लड़ेगी, वो जीतेगी और जो भी चाहे भाजपा कर ले, कृष्णनगर का next MP again Mahua Moitra will be the member of parliament from Krishnanagar.
Delhi ଅବକାରୀ ଦୁର୍ନୀତି ମାମଲା, କବିତାଙ୍କ ସମ୍ପର୍କୀୟ ଘରେ ଇଡି ଚଢ଼ାଉ। ସେପଟେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ହୋଇଥିବା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ସମ୍ପର୍କୀୟ ଘରେ ଚଢ଼ାଉ କରିଛି ଇଡି। ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦୁର୍ନୀତି ମାମଲାରେ ମାର୍ଚ୍ଚ 15ରେ ତଦନ୍ତକାରୀ ସଂସ୍ଥା ବିଆର୍ଏସ୍ ନେତ୍ରୀଙ୍କୁ ଗିରଫ କରିଥିଲା।
Today the matter has been taken up. So the court has granted 3 days custody. So the matter has been posted to 26th of this month.
ଶନିବାର କୋର୍ଟରେ ହାଜର କରିବା ସହ କବିତାଙ୍କ ରିମାଣ୍ଡ ପାଇଁ 22 ଯାଏଁ ବୃଦ୍ଧି କରାଯାଇଛି। ଦିଲ୍ଲୀ ଦୁର୍ନୀତି ମାମଲାରେ କବିତାଙ୍କ ସାଉଥ୍ କମ୍ପାନୀ ଆପ୍କୁ 100 କୋଟି ଟଙ୍କାର ଲାଞ୍ଚ ଦେଇଥିବା ଅଭିଯୋଗ ରହିଛି। Bureau report, Kanak news.